ତାର ସ୍ୱାଦକୁ ପାଇକି ସେ ସୁନ୍ଦର ଭାବରେ କହୁଛି, "ଆ କେତେ ସୁନ୍ଦର ତ, मजा आ गया, ମଜା ଆସିଗଲା।" तो ये चूसने वाला जो आनंद है, ये इतना बड़ा है कि देखने वाला कुछ नहीं है उसके आगे। କେତେ ସୁନ୍ଦର କଥା, ଧ୍ୟାନ ଦେଇକି ଶୁଣ। ହଁ, ଯେ କ'ଣ ନା ଇଏ ଏତେ ବଡ଼ ଅଟେ, इतना बड़ा है कि देखने वाला को ये चूसने वाला जो आनंद है, ଏ ଯେଉଁ ଆମ୍ବକୁ ଯେଉଁ ଚୁଚିବାର ଯେଉଁ ଆନନ୍ଦ ମିଳୁଛି, ହଁ, ଇଏ ଏତେ ବଡ଼ ଅଟେ କି ଦେଖିବା ବାଲା ତା ଆଗରେ ବି ମଧ୍ୟ କିଛି ନୁହେଁ। देखने वाला कुछ नहीं है उसके आगे। ତ ଏଇଭଳି ଭାବରେ ଭକ୍ତି ରସାମୃତ ସିନ୍ଧୁରେ କୁହାଯାଇଛି ଯେ କ'ଣ ନା भक्ति का रस ऐसा होता है। ଭକ୍ତିର ରସ ଏଇଭଳି ହିଁ ହେଇଥାଏ। ନା କେମିତି ନା ବ୍ରହ୍ମାନନ୍ଦ ଭବେଦେଶ ଚେତ ପରାର୍ଧ ଗୁଣୀକୃତ ନୈତି ଭକ୍ତି ସୁଖାମ୍ଭୋଧେ ପରମାଣୁ ତୁଲାମପି। ଭକ୍ତି ରସ ସିନ୍ଧୁ 1:21। अर्थात अनंत ब्रह्मानंद को तराजू के एक पलड़े में रख दो। ब्रह्मानंद, आत्मानंद नहीं, भक्ति करके जो ब्रह्मानंद पाते हैं उनकी बात कर रहे हैं, अंतिम अवस्था वाले। ଅର୍ଥାତ୍ ଏ କ'ଣ କହୁଛନ୍ତି ନା ଏଇ ଅନନ୍ତ ବ୍ରହ୍ମାନନ୍ଦ, ଏ ଜୀବମାନେ ଯାଇଥିବେ ଯେ ଅନନ୍ତ, ମାନେ ଅନନ୍ତ ଯାହା ଗଣି ଅନୁତ ଯେତିକି ଜୀବ ଯାଇଛନ୍ତି ବ୍ରହ୍ମାନନ୍ଦ ବାଲା, ତ ସେଇ ବ୍ରହ୍ମାନନ୍ଦ ବାଲାଙ୍କୁ ନିକିତିରେ ଗୋଟେ ପାଖରେ ରଖିଦିଅ। ଏଇ ଯେଉଁ ବ୍ରହ୍ମାନନ୍ଦ, ଆତ୍ମାନନ୍ଦ ନୁହେଁ, ଆତ୍ମାନନ୍ଦ ଯେଉଁମାନେ ହେଇଛନ୍ତି ସେମାନଙ୍କ କଥା କୁହାଯାଉନି, ବ୍ରହ୍ମାନନ୍ଦ ବାଲା, ଆତ୍ମାନନ୍ଦର ଆଗ ବାଲା, ଉପରକୁ ଯେଉଁମାନେ ଯାଇଛନ୍ତି ସେଇମାନଙ୍କ କଥା କୁହାଯାଉଛି। ଆଉ ଭକ୍ତି କରିକି ଯେଉଁ ବ୍ରହ୍ମାନନ୍ଦ ପାଇଛନ୍ତି ତାଙ୍କରି କଥାକୁ କୁହାଯାଉଛି, ଅନ୍ତିମ ଅବସ୍ଥା ବାଲା। तो बिना भक्ति वालों को तो ब्रह्मानंद मिलता ही नहीं। କ'ଣ ନା ଅର୍ଥାତ୍ ନା ବିନା ଭକ୍ତି ଯିଏ ନ କରିଥିବ, ଭକ୍ତି କରିନଥିବ, ନିଜ କର୍ମର ନିଜ ଚେଷ୍ଟାରେ ଯାଇକି ଯାଇଥିବ, ସେମାନଙ୍କ କଥା ଯାଉଛି ଯେ ଯିଏ ଭକ୍ତି କରିନଥିବା ବାଲା ତାଙ୍କୁ ତ ବ୍ରହ୍ମାନନ୍ଦ ମିଳୁ ହିଁ ନାହିଁ। लेकिन जिसने भक्ति किया श्री कृष्ण की और ब्रह्मानंद मांगा, ଅର୍ଥାତ୍ କିନ୍ତୁ ଯିଏ ଭକ୍ତି କରିଛି କାହାର? ଶ୍ରୀକୃଷ୍ଣଙ୍କର, ଆଉ ଯିଏ ବ୍ରହ୍ମ ମାନେ ଯିଏ ବ୍ରହ୍ମ ବାଲା ପୁଣି ଭକ୍ତି କରିଛି ଏବଂ ତାକୁ ମାଗିଛି, ବ୍ରହ୍ମାନନ୍ଦ ବାଲା ମାଗି ତାକୁ ଯେଉଁ ବ୍ରହ୍ମାନନ୍ଦଟାକୁ ସେ ମାଗିଛି, ବ୍ରହ୍ମଯୁକ୍ତ ଆନନ୍ଦ, ଅର୍ଥାତ୍ ବ୍ରହ୍ମବାଲା ଯେଉଁ ଆନନ୍ଦ ଅଛି ସେଇ ଆନନ୍ଦକୁ ଯିଏ ମାଗିଛି, ତ दे देंगे बड़े शौक से कि छुट्टी मिली हमको। ତ ଭଗବାନ ସେଠି କ'ଣ କରନ୍ତି ନା ସେ ବଡ଼ ଆନନ୍ଦରେ ସେଇଟାକୁ ସେ ଦେଇ ଦିଅନ୍ତି ଏବଂ ଚିନ୍ତା କରନ୍ତି, ଯାହା ମୋତେ ଟିକେ ବଡ଼ ଛୁଟି ମିଳିଗଲା। କାହିଁକି ନା ତାର ବ୍ରହ୍ମବାଲା ଆନନ୍ଦ ଯାଇଛି ଏ ବିଷୟରେ, ଯେଉଁଟାକି କେବଳ ଲୀନ ହେଇଯିବ, ଅର୍ଥାତ୍ ତାର ସତ୍ତା କିଛି ରହିବନି। शौक से तो ऐसा करोड़ ब्रह्मानंद एक पलड़े में रखो। ଏମିତି ହିଁ ଏଇଭଳିଆ ଯେଉଁମାନେ ପାଇଛନ୍ତି ସେଇମାନଙ୍କୁ କୁଟି କୁଟି ସେଇ ବ୍ରହ୍ମାନନ୍ଦକୁ ଅନନ୍ତ ଧରିକି କ'ଣ କରିବ ନା କୋଟିଏ ବ୍ରହ୍ମାନନ୍ଦ ବାଲାଙ୍କୁ ଗୋଟେ ପାଖରେ ରଖିଦିଅ ଦଣ୍ଡିର ଦେଇକି, ଆଉ ଏକ क्षण का प्रेमानंद दूसरे में रखो। ଆଉ ଗୋଟେ କ୍ଷଣର ଯିଏ ପ୍ରେମାନନ୍ଦ ପାଇଛି ଗୋଟେ କ୍ଷଣ ପାଇଁ, ତାକୁ ଆଉ ଗୋଟେ ସାଇଡ଼ରେ ରଖିଦିଅ, ଆଉ ଗୋଟେ ସାଇଡ଼ର ସେ ନିକିତିରେ ଆଉ ଗୋଟେ ସାଇଡ଼ରେ ରଖିଦେବ। କ'ଣ ହବ ନା तो वो ब्रह्मानंद का पलड़ा ऊपर चला जाएगा। इतना अंतर है। ନା କ'ଣ ଆର ଅର୍ଥ ଆସିଲା ନା ସେହି ତ ସେ ଯେଉଁ ବ୍ରହ୍ମାନନ୍ଦ ବାଲା ଯେଉଁ ଅନନ୍ତ କୋଟି ଯେଉଁ ରଖିଛ ସେ ଗୋଟେ ସାଇଡ଼ରେ, ତାଙ୍କର ପଲାଟା ଉପରକୁ ଉଠିଯିବ। ଆଉ ଏ ଗୋଟେ କ୍ଷଣକୁ ପାଇଥିବା ବାଲା ଯେଉଁ ପ୍ରେମାନନ୍ଦ, ତାର ତଳକୁ ବସି ପଡ଼ିବ। ଏତେ ଓଜନ, ଏତେ ରସ, ଏତେ ଆନନ୍ଦ, ତାର ଏଇଟା ହେଉଛି ତାର ଅନ୍ତର ଅଟେ। ଏ କଥା ଭକ୍ତି ରସ ସୁନ୍ଦର କଥା କେତେ ସୁନ୍ଦର ଭାବରେ କୁହାଯାଇଛି। ଏମିତିକା ରସ ଅଟେ। ସେଥିପାଇଁ ଠିକ ଅଛି। ତ ଏଇଭଳି ଭାବରେ एक माँ पेट में बच्चा रखती है। ନା କ'ଣ ଗୋଟେ ମା ତାର ଗର୍ଭରେ ପିଲାଟିକୁ ରଖିଥାଏ, ପିଲାଟି ଥାଏ। ତ ସେ କ'ଣ ହୁଏ ସେଇ ସମୟରେ ନା ବହୁତ ବିଭୋର ହେ, ବହୁତ ବିଭୋର ହେଇଯାଏ, ଯାହା ମୁଁ ମା ହେବାକୁ ଯାଉଛି, ମୋର ଗର୍ଭରେ ମୋ ପେଟରେ ଗୋଟେ ପିଲାଟେ ଅଛି ମୋର। ତ ହଁ, लात मार रहा है, କେତେବେଳେ କେତେବେଳେ ଫିଲିଂ କରୁଛି ଯେ ହଁ, ମୋତେ ଲାତ ମାରୁଛି, ଗୋଇଠା ମାରୁଛି। ହଁ, ଦେଖ ଦେଖ କେତେ ସୁନ୍ଦର ଭାବରେ। ହଁ, ତ अब होने वाला है। ତ ଏବେ ପିଲାଟି ହବାର ବି ଜନ୍ମ ହବାର ସମୟ ବି ଆସିଗଲାଣି। ତ ये कपड़ा वपड़ा बनवाओ भाई इसके लिए, ଆ ପାଇଁ ଲୁଗା ଅଲଗା କିଛି ତିଆରି କର ବା ଭଲ ମନ୍ଦ ଲୁଗା ବା ନୂଆ ଲୁଗା ଇତ୍ୟାଦି ଆଣିକି ଦେବା ଇତ୍ୟାଦି କରିବା ପାଇଁ।
लेकिन जब हो गया, अब थोड़ा चलने लगा। ଆଉ ଯେତେବେଳେ, କିନ୍ତୁ ଯେତେବେଳେ ହେଇଗଲା, ଆଉ ପୁଣି ଯେତେବେଳେ କିଛି ଧୀରେ ଧୀରେ ଚାଲିବାକୁ ଲାଗିଲା, ଆଉ ତାପରେ ପୁଣି ଆସୁଛି କ'ଣ ନା तोतली भाषा में बोलने लगा। ତାପରେ ଆସ୍ତେ ଆସ୍ତେ ଖନେ ଟିକେ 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 କଥା ଯେଉଁ କହିବା କୁହାଯିବ, ସେତେବେଳେ ସେ କହିବାକୁ ଲାଗିଲା। ମାନେ ଏଇଭଳି ଭାବରେ ଧୀରେ ଟିକେ ଆନନ୍ଦ କେମିତି ସେମାନେ କେମିତି କେମିତି କ'ଣ ପାଇକି ଯାଉଛି, ସେ କଥା କୁହାଯାଉଛି। ତ मूर्खता की बात करने लगा। ତ ତାପରେ ପୁଣି ଆସ୍ତେ ଆସ୍ତେ ଉଲ୍ଟା ପୁଲ୍ଟା କଥା କହିବ, ଯେଉଁଟାକୁ ସେଇଟା କଥା କୁହାଯାଉଛି ମୂର୍ଖଟା, ମୂର୍ଖ ହିସାବରେ ଗୋଟେ କଥା ଯେଉଁ କହିବାକୁ ଲାଗେ, ମୂର୍ଖତା ଭଳିଆ କଥା କହିବାକୁ ଲାଗିଥାଏ। ତ ସେଇ ସମୟରେ କ'ଣ ନା ବାह ବାह, କେତେ ସୁନ୍ଦର, ଦେଖ क्या बोल रहा है, ଦେଖ କ'ଣ କି କଥା କହୁଛି, ଦେଖ ଶୁଣ ତାକୁ ଟିକେ। ହେଁ, କହୁଛନ୍ତି ଏଭଳି ସମସ୍ୟା ସଂସାରରେ ଯେଉଁମାନେ ଏଭଳି ଭାବରେ କହୁଛନ୍ତି। ତ बड़ा शैतान हो गया है। ତ ସେଇଠୁ ମା କଥାକୁ ଶୁଣିକି ତା ମା ତାକୁ କହୁଛି, ବड़ा शैतान हो गया है। ତାମାନେ କେଡ଼େ ସୁନ୍ଦର ଭାବରେ କହୁଛି, ବଡ଼ ଶୈତାନ ହେଇଯାଇଛି ମୋ ପିଲାଟା, ଦେଖ କେଡ଼େ ଶୈତାନ ହେଇଗଲାଣି, କେମିତିକା ଦେଖ, କେମିତି କେମିତି କଥା କହୁଛି। ତାମାନେ ଆନନ୍ଦରେ କହୁଛି, ପ୍ରେମରେ କହୁଛି। ଏଇ ଯେଉଁ ଶୈତାନ ଶବ୍ଦଟା, ସେଇ ଶୈତାନ ଶବ୍ଦଟା ଗୋଟେ ବୁଝ, କ'ଣ ସେ କହୁଛି ମା ଆ ଦ୍ୱାରା। ହଁ, ये अपने बच्चे को शैतान कह रही है माँ। है, ନିଜର ପିଲାକୁ ମା ଶୈତାନ ବୋଲି କହୁଛି। है, शैतान तो राक्षस को कहते हैं। ଆଉ ଶୈତାନ ତାକୁ କୁହାଯାଏ ଯିଏ ରାକ୍ଷସ ହେଇଥାଏ, ତାକୁ ଶୈତାନ ବୋଲି କୁହାଯାଇଥାଏ। अरे उसका कोई बुरा भाव नहीं है जी, वो बोलने की आदत है सबकी, शैतान हो गया है। କ'ଣ ନା ତାର କୌଣସି ଖରାପ ଭାବ ନାହିଁ ତା ଭିତରେ। ହଁ, ତାର କଥା କହିବାର ଯେଉଁ ଶୈଳୀ ପ୍ରଥମେ ଆରମ୍ଭ କରୁଛି, ହଁ, ସେ ତାର ସେଇଭଳିଆ ତାର ଅଭ୍ୟାସ ଅଟେ ଏବଂ ସମସ୍ତଙ୍କର ଏଇଭଳି ଭାବରେ ହେଇଥାଏ। ସବୁ ପିଲାମାନେ ଯେତେବେଳେ ଆସିଥାନ୍ତି, ତ ଏମିତି ତାକୁ ଏଇଭଳି ଭାବରେ ଅଜ୍ଞାନବଶତଃ କିଛି ମା ବାପ କହିଦିଅନ୍ତି, ଶୈତାନ ହେଇଯାଇଛି। ତ ବୁଝ ଟିକେ, ତ शैतान हो जाएगा। କ'ଣ ହବ? ଶୈତାନ ହେଇଯିବ। ତ तुमको खा जाएगा वो। ଆଉ ଏମିତିକା ସମୟ ଦିନେ ଆସିବ, ସେ ସେଇଆ ହିଁ ହେଇଯିବ ଆଉ ସେ ତମକୁ ଖାଇବ, ଖାଇଯିବ, ଏଥର ଭାବିବାର କିଛି ନାହିଁ। यानी वो रस जो उसकी शकल भी देख रहे हैं, उसकी हरकतें भी देख रहे हैं। यानी ଆର ଅର୍ଥ ହେଲା ତ ସେଇ ଯେଉଁ ରସ ଆଉ ତାର ଯେଉଁ ସକଲ ରୂପ ବି ଯେଉଁ ଦେଖୁଛେ, ହଁ, ଆଉ ତାହାରି ହରକତ ଏ ଯେଉଁ ଇତ୍ୟାଦି ଅମୁକ ଧମୁକ ଇତ୍ୟାଦି କରିଦେବା, ଛୋଟ ପିଲାମାନେ କହି ପକାନ୍ତି, ହଁ, ତାକୁ ମଧ୍ୟ ଦେଖୁଛେ। ତ उसको चिपटाने का सुख भी है। ଆଉ ତାକୁ କୁଣ୍ଢେଇକି ଧରିବାର ମଧ୍ୟ ସୁଖ ବି ଅଛି। ହଁ, दूध पिलाने का, ଦୁଧ ପିଇବାର, ଇଏ ସବୁ ସୁଖ मिल रहा। ଇଏ ସବୁ ପ୍ରକାର ସୁଖ ମାଆକୁ ମିଳିଥାଏ ପିଲା ଦ୍ୱାରା, ଏଇଭଳି ଭାବରେ ସବୁ ଢଙ୍ଗ ଇତ୍ୟାଦି ହେଇକି। ହଁ, ତ जब पेट में था, ଯେତେବେଳେ ପେଟରେ ଥିଲା, ତବ ସେତେବେଳେ କ'ଣ ହୁଏ ନା ये सब सुख नहीं मिल रहे थे, ये ସବୁ ସୁଖ ତାକୁ ମିଳୁନଥିଲା। तो अब कोई पूछे, पेट वाले में और इसमें कोई फर्क है? ଯଦି ଏବେ କେହି ଯାଇକି ପଚାରିବ, ତ ପେଟରେ ଥିବା ସମୟରେ ସୁଖ ଆଉ ଏବେ ଯେଉଁ ସୁଖ, ଆ ଭିତରେ କିଛି ଫରକ ଅଛି? अरे क्या बात करते हो! ସ୍ୱାଭାବିକ କହିବ, ଆରେ କି କଥା ତୁମେ କହୁଛ, ଆରେ ଅନନ୍ତ ଗୁଣା ଫରକ ଅଛି। ସ୍ୱାଭାବିକ କଥା, ସେତେବେଳର ଆନନ୍ଦ ଏବେର ଆନନ୍ଦ ନିଶ୍ଚିତ ଫରକ ହେବ। ଏବେ ମା ଆଗରେ ପିଲାଟି ବୁଲୁଛି, ଖେଳୁଛି, ଇତ୍ୟାଦି ଇତ୍ୟାଦି ନାଟକ କରୁଛି, ତ ଭଲ ଲାଗୁଛି ମାକୁ, ତ ତାଠାରୁ ବଡ଼ ଆନନ୍ଦ। ତ ଏମିତି ହିଁ ବ୍ରହ୍ମାନନ୍ଦ कुछ नहीं है प्रेमानंद के आगे। ତ ଏମିତି ହିଁ ଠିକ କ'ଣ ନା ଏ ବ୍ରହ୍ମାନନ୍ଦ କିଛି ନୁହେଁ ସେଇ ପ୍ରେମାନନ୍ଦ ବାଲା ସାମ୍ନାରେ। ଯିଏ ବ୍ରହ୍ମକୁ ପାଇକି ଯେଉଁ ଆନନ୍ଦ ହେଇ ପାଇଛି, ଆଉ ଇଏ ପ୍ରେମରେ ଯିଏ ଆନନ୍ଦ ପାଇଛି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରୁ, ଇଏ ସେହି, ତେଣୁ ସେହି ବ୍ରହ୍ମାନନ୍ଦ ଆଗ ବାଲା ଇଏ ପ୍ରେମାନନ୍ଦ ବାଲା ପାଖରେ କିଛି ନୁହେଁ। तो है एक ही वही लड़का है, पेट वाला बाहर आया, ब्रह्म 10-20 नहीं होते। ଅର୍ଥାତ୍ ହେ, ଅର୍ଥାତ୍ ସେଇ ଗୋଟେ ହିଁ ସେଇ ଲଡ଼କା ଅଟେ, ସେଇ ପିଲାଟି, ସେଇ ପୁଅଟି ଅଟେ, ପେଟରେ ଯିଏ ଥିଲା ସେଇ ବାହାରକୁ ଆସିଛି। ହଁ, ଏଇଭଳି ଭାବରେ ବ୍ରହ୍ମ 10-20 नहीं होते। ବ୍ରହ୍ମ 10ଟା, 20ଟା, 50ଟା, 100ଟା ଯେଉଁ କହୁଛନ୍ତି ସମସ୍ତେ, ଏହା ନୁହେଁ। ଅର୍ଥାତ୍ ଏଇ ଶ୍ରୀକୃଷ୍ଣ ବ୍ରହ୍ମ ଯେଉଁ କଥା କୁହାଯାଉଛି, ବ୍ରହ୍ମ ପରମାତ୍ମା ଶ୍ରୀକୃଷ୍ଣ ଇତ୍ୟାଦି। ସେଭଳି ଭାବରେ ଏକମେବାଦ୍ୱିତୀୟଂ ବ୍ରହ୍ମ, ଛାନ୍ଦୋଗ୍ୟ ଉପନିଷଦ 6.2.1। ଠିକ ଅଛି। ये चारों प्रश्न आपके करीब करीब हल हो गए। ଏ ଯେଉଁ ଚାରିଟା ପ୍ରଶ୍ନ ରଖାଯାଇଥିଲା, ତୁମର ସମାଧାନ ହେଇଗଲା। ତ ଏଇଭଳି ଭାବରେ ଆମକୁ ସାଧନା ଭକ୍ତି କରିବାର ଅଛି। ହଁ, तो जिस भक्ति के द्वारा सिद्धा भक्ति मिलेगी, वो विषय आगे चलेगा। ଅର୍ଥାତ୍ ଯେଉଁ ଭକ୍ତିର ଦ୍ୱାରା ଏ ସିଧା ଭକ୍ତି ଯେଉଁ କୁହାଯାଇଛି, ସେ ସିଧା ଭକ୍ତି ଯେଉଁ ମିଳିବ, ଏ ବିଷୟ ଉପରେ ଆଗକୁ କୁହାଯିବ। ଜଗତ।